ଉପନିର୍ବାଚନ ବିଗୁଲ ବାଜିବା ପରେ ପୁଣି ପଲିଟିକାଲ ହଟସ୍ପଟ୍ ପାଲଟିଛି ବିଜେପୁର। କେଉଁ ଦଳ କେଉଁ ଯୋଦ୍ଧାକୁ ମଇଦାନକୁ ଓହ୍ଲାଇବେ ତା ଉପରେ ତ ନଜର ରହିଛି, ହେଲେ ସବୁଠୁ ଅଧିକ ଫୋକସ୍ ବିଜେପି ବିଜେଡି ଲଢ଼େଇକୁ ନେଇ। ବିଭିନ୍ନ ଜାତୀୟ ପ୍ରସଙ୍ଗକୁ ନେଇ ଦୁଇ ଦଳ ଭିତରେ ଥିବା ବର୍ତ୍ତମାନର ମଧୁର ସମ୍ପର୍କ ଦୃଷ୍ଟିରୁ ବିଜେପୁରରେ ହେବ କି ଫ୍ରେଣ୍ଡସିପ୍ ମ୍ୟାଚ୍, ଏହାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଦୁଇ ଦଳ କିନ୍ତୁ ଆଜି ଏ ପ୍ରଶ୍ନ ଉପରେ ବିରାମ ଚିହ୍ନ ଆଙ୍କିଛନ୍ତି। ବିଜେଡି କହିଛି, ସବୁ ଉପନିର୍ବାଚନକୁ ଦଳ ଗୁରୁତ୍ୱ ଦେଇ ଲଢ଼ିଛି, କାହା ସହ ବୁଝାମଣା ହୋଇନି କି ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ହେବନି। ଆସନ୍ତାକାଲି ଦଳର ଷ୍ଟିଅରିଂ କମିଟି ବୈଠକରେ ବିଜେପୁର ପାଇଁ ଆଗ୍ରହୀ ପ୍ରାର୍ଥୀ ସେମାନଙ୍କର ଇଚ୍ଛା ବ୍ୟକ୍ତ କରିବେ ଏବଂ କାହାକୁ ପ୍ରାର୍ଥୀ କରାଯିବ ସଭାପତି ତାର ନିଷ୍ପତ୍ତି ନେବେ ବୋଲି ବିଜେଡି ନେତା ସଞ୍ଜୟ ଦାସ ବର୍ମା କହିଛନ୍ତି। ସେହିପରି ବିଜେପି ସଭାପତି ବସନ୍ତ ପଣ୍ଡା ମଧ୍ୟ କହିଛନ୍ତି, ତାଙ୍କ ଦଳ କାହା ସହିତ ବନ୍ଧୁତ୍ୱପୂର୍ଣ୍ଣ ଯୁଦ୍ଧ କରେନି, ବିଜୟ ଲାଭ କରିବାକୁ ଯୁଦ୍ଧ କରେ। ତେବେ ଆସନ୍ତାକାଲି ଭିତରେ ଦଳ କେନ୍ଦ୍ରୀୟ କମିଟି ପାଖକୁ 3 ଜଣଙ୍କ ନାଁ ପଠାଇବ ଏବଂ ପ୍ରାର୍ଥୀ କିଏ ହେବେ ଚୂଡ଼ାନ୍ତ ନିଷ୍ପତ୍ତି ଦିଲ୍ଲୀ ନେବ ବୋଲି ବସନ୍ତ କହିଛନ୍ତି।
ଦଳର ସଭାପତି ଯେଉଁ କମିଟି ଗଠନ କରିଛନ୍ତି, ସେ କମିଟି ଆସନ୍ତାକାଲି ତାଙ୍କର ବୈଠକ ବସିବ ଏବଂ ସେ ବୈଠକରେ ଯେଉଁମାନେ ପ୍ରାର୍ଥୀ ପାଇଁ ଆଶାୟୀ ଅଛନ୍ତି ସେ ସମ୍ପର୍କରେ ଆମେ ଗ୍ରାଉଣ୍ଡ ଜିରୋରୁ ଯାହା ଅଛି ପ୍ରସ୍ତାବ ତାକୁ ଆଲୋଚନା କରିବୁ। ଆମେ ଯେକୌଣସି ଉପନିର୍ବାଚନ ହେଇଛି ଓଡ଼ିଶାରେ ତାକୁ ଆମେ ଅତ୍ୟନ୍ତ ସିରିୟସଲି ଲଢ଼ିଛୁ। ଆମର କାହା ସହିତ ବୁଝାମଣା କିମ୍ବା କାହା ସହିତ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇର କୌଣସି ପ୍ରକାର ନାହିଁ।
ଭାରତୀୟ ଜନତା ପାର୍ଟି ଉପନିର୍ବାଚନ ବିଜେପୁର ପାଇଁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛି। ନୋମିନେସନ୍ ସମୟରେ ନାଁ ଘୋଷଣା ହେବ। ଆପଣମାନେ ଜାଣନ୍ତି, ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ରାଜନୈତିକ ସଂଗଠନ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଅନୁମୋଦନ କ୍ରମେ ପ୍ରାର୍ଥୀ ଘୋଷଣା କରାଯିବ। ନାଁ ଚର୍ଚ୍ଚା ଆଲୋଚନା କରିକିରି ଆଜିକାଲି ମଧ୍ୟରେ ଦିଲ୍ଲୀକୁ ପଠାଇବ ଏବଂ ଦିଲ୍ଲୀ ତାର ନିଷ୍ପତ୍ତି ନେବ। ଭାରତୀୟ ଜନତା ପାର୍ଟି କୌଣସି ରାଜନୈତିକ ସଂଗଠନ ସାଙ୍ଗରେ ବନ୍ଧୁତ୍ୱପୂର୍ଣ୍ଣ ଯୁଦ୍ଧ କରେ ନାହିଁ, ବିଜୟ ଲାଭ କରିବା ପାଇଁ ଯୁଦ୍ଧ କରେ ଏବଂ ନିଶ୍ଚିତ ରୂପରେ ବିଜେପୁରରେ।